ଏଣିକି ରାଜ୍ୟର ସମସ୍ତ ଆମ୍ବୁଲାନ୍ସ ଗୋଟିଏ କଣ୍ଟ୍ରୋଲ ରୁମ୍ରୁ ପରିଚାଳିତ ହେବ। ରହିବ ଗୋଟିଏ ଟୋଲ୍ ଫ୍ରି ନମ୍ବର। ଏହାଛଡ଼ା ସମସ୍ତ ଆମ୍ବୁଲାନ୍ସରେ ଜିପିଏସ୍ ଟ୍ରାକିଂ ସିଷ୍ଟମ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ତିଆରି କରିବେ ଏସ୍ଓପି। ଦୁର୍ଘଟଣାର 48 ଘଣ୍ଟା ଭିତରେ ଜୀବନ ରକ୍ଷା ପାଇଁ ସମସ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲ ଉତ୍କୃଷ୍ଟ ସେବା ଯୋଗାଇବାକୁ ବାଧ୍ୟ ବୋଲି କହିଛନ୍ତି ରାଜ୍ୟ ସରକାର। ଏଣିକି ସମସ୍ତ ଆମ୍ବୁଲାନ୍ସ ପାଇଁ ରହିବ ଗୋଟିଏ ନମ୍ବର। ଗୋଟିଏ ଟୋଲ୍ ଫ୍ରି ନମ୍ବରରେ ପରିଚାଳିତ ହେବ ସମସ୍ତ ଘରୋଇ ଏବଂ ସରକାରୀ ଆମ୍ବୁଲାନ୍ସ। ଦୁର୍ଘଟଣାରେ ଆହତ ପ୍ରଥମ 48 ଘଣ୍ଟା ଭିତରେ ଜୀବନ ରକ୍ଷା ପାଇଁ ମିଳିବ ଚିକିତ୍ସା। ଏହି ସମୟରେ ସମସ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲ ଉତ୍କୃଷ୍ଟ ସେବା ଯୋଗାଇବା ପାଇଁ ବାଧ୍ୟ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଏହାସହ ସମସ୍ତ ଘରୋଇ ଏବଂ ସରକାରୀ ଆମ୍ବୁଲାନ୍ସ ଗୋଟିଏ କଲ୍ ସେଣ୍ଟରରୁ ପରିଚାଳିତ ହେବେ। ଏନେଇ ଖୁବ୍ ଶୀଘ୍ର ଜାରି ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ରୋଗୀଙ୍କୁ ସହଜରେ ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 512ଟି 108 ଆମ୍ବୁଲାନ୍ସ, 19ଟି ଫାୟାର ଷ୍ଟେସନ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ଯୋଗାଉଛନ୍ତି। ଏହାସହ ଜାତୀୟ ରାଜପଥ, ଘରୋଇ ହସ୍ପିଟାଲ, ଚାରିଟେବୁଲ ଟ୍ରଷ୍ଟ ଏବଂ କର୍ପୋରେଟ୍ ସେକ୍ଟର ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି। ମୋଟ 1562 ଆମ୍ବୁଲାନ୍ସ ରାଜ୍ୟରେ ଜରୁରୀ ସେବା ଯୋଗାଉଛନ୍ତି। ସମସ୍ତ ଆମ୍ବୁଲାନ୍ସ ଏଣିକି ଗୋଟିଏ କଣ୍ଟ୍ରୋଲ ରୁମ୍ରୁ ପରିଚାଳିତ ହେବେ। ଜାତୀୟ ଆମ୍ବୁଲାନ୍ସ କୋଡ୍ ମୁତାବକ ଆବଶ୍ୟକୀୟ କର୍ମଚାରୀ, ଉପକରଣ ଏବଂ ମେଡିସିନ ରହିବ। ଏହାଛଡ଼ା ସମସ୍ତ ଆମ୍ବୁଲାନ୍ସରେ ଜିପିଏସ୍ ଟ୍ରାକିଂ ସିଷ୍ଟମ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ପାଖରେ ଖୁବ୍ କମ୍ ସମୟରେ ପହଞ୍ଚି ପାରିବ ଆମ୍ବୁଲାନ୍ସ। ବିଶେଷ କରି ସହରାଞ୍ଚଳରେ ହସ୍ପିଟାଲରୁ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଅନେକ ସମୟ ଲାଗିଥାଏ। କେତେବେଳେ ଟ୍ରାଫିକ୍ ତ କେତେବେଳେ ଲୋକ ଗହଳି ଭିତରେ ଫସି ରହେ ଆମ୍ବୁଲାନ୍ସ। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବା ବେଳକୁ ଡେରି ହୋଇଯାଇଥାଏ। ଏଭଳି ସମୟରେ ଦୁର୍ଘଟଣା ଅଞ୍ଚଳର ପାଖାପାଖି ଥିବା ଯେକୌଣସି ଆମ୍ବୁଲାନ୍ସ ଦୁର୍ଘଟଣା ସ୍ଥଳରେ ପହଞ୍ଚି ପାରିବ। ଏହାସହ ଅନେକ ସମୟରେ ଡାକ୍ତରଖାନାରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ହଟହଟା ହେବାକୁ ପଡ଼ିଥାଏ। ଏହି ନିର୍ଦ୍ଦେଶ ପରେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭାବେ ଚିକିତ୍ସା କରିବେ ଡାକ୍ତର। Bureau report, Kalinga TV.